ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ ତ୍ରିତାପକୁ ରକ୍ଷା କରୁଥିବା ହେ ପ୍ରଭୁ, ସୁଗନ୍ଧିତ ପୁଷ୍ଟିରେ ବର୍ଦ୍ଧନ ହେଉଥିବା ତରଭୁଜ ଯେପରି ବୃନ୍ତଚ୍ୟୁତ ହୁଏ, ସଂସାରର ପ୍ରତ୍ୟେକ କ୍ରିୟାକୁ ସମ୍ପାଦନ କରିସାରିଲା ପରେ ଆପଣଙ୍କର ଆଶ୍ରୟକୁ ଯିବା ପାଇଁ ମୋତେ ସଂସାରରୁ ସେଇଭଳି ବୃନ୍ତଚ୍ୟୁତ କରନ୍ତୁ। ହେ ପ୍ରଭୁ, ମୃତ୍ୟୁରୁ ମୋତେ ମୁକ୍ତ କରନ୍ତୁ, କିନ୍ତୁ ଆପଣଙ୍କର ଆଶୀର୍ବାଦରୁ ମୁକ୍ତ କରନ୍ତୁ ନାହିଁ। ସର୍ବଦା ଆପଣଙ୍କ ଆଶୀର୍ବାଦରେ ରହିବାର ମୋତେ ପ୍ରେରଣା ଦିଅନ୍ତୁ। ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକ ମୋର ବୋଲକର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତାବର୍ଗମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଏହି ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ପିତାମାତାଙ୍କୁ ନେଇ ଆମେ ଯେଉଁ ଆଲୋଚନା କରୁଛେ, ଏହି ଆଲୋଚନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅନ୍ୟକୁ ସମାଲୋଚନା କରିବା, ଅନ୍ୟକୁ ଉପଦେଶ ଦେବା ବହୁ ସହଜ। ପରୋପଦେଶ ପାଣ୍ଡିତ୍ୟମ, ପରକୁ ଉପଦେଶ ଦେବାରେ ସମସ୍ତେ ପଣ୍ଡିତ, କିନ୍ତୁ ନିଜ ଉପରେ ଯେତେବେଳେ ସେ କଥାଟା ପଡ଼ିଯାଏ ତାକୁ ପାଳନ କରିବା ବଡ଼ କଷ୍ଟ। ଆପଣ ମା' ମାନେ ଦେଖିଥିବେ ନିଜ ଗାଁରେ ପର ଝିଅ ବିଦା ହେଲା ବେଳେ ଗାଁର ସ୍ତ୍ରୀ ଲୋକମାନେ ବୁଝାନ୍ତି, ଦେ କେତେ ଝିଅ ଜନ୍ମ ପର ଘରକୁ, ଆଜି ତୋ ଝିଅ ଯାଇଛି, କାଲି ମୋ ଝିଅ ଯିବ, ସଂସାର କାହିଁକି କାନ୍ଦୁଛୁ? କିନ୍ତୁ ନିଜର ଝିଅ ଯେତେବେଳେ ବିଦା ହୁଏ ପୁଣି ମାସ ତା ମାଟି କାନ୍ଦେ। ଏକ ସଂସାର କଥା। ତେଣୁ ଅନ୍ୟକୁ ଉପଦେଶ ଦେବା ମୁଁ ମନା କରୁନି, କି ଅନ୍ୟକୁ ଉପଦେଶ ଦେବା ପୂର୍ବରୁ ନିଜେ ମଧ୍ୟ ସେଇ କାମ କରିବା ପାଇଁ ଚେଷ୍ଟା କରିବା ଦରକାର। ଆମେ ଅନେକ କଥା ଜାଣୁଛେ, କିନ୍ତୁ ସମାଜରେ ଗୋଟେ ବଡ଼ କଥା ହେଉଛି ଅନ୍ୟକୁ ଯେଉଁ ଉପଦେଶ ଦେଉଛେ ତାକୁ ନିଜେ ପ୍ରୟୋଗ କରିବା ଦରକାର। ନିଜେ ପ୍ରୟୋଗ କଲେ ସବୁଠାରୁ ଭଲ କଥାଟି ହେବ କ'ଣ କି, ଆପଣଙ୍କର ଦୁଇଟି ଜ୍ଞାନ ହେବ। ଗୋଟେ ହେଉଛି ଶୁଣୁଥିବା ଜ୍ଞାନ, ଗୋଟେ ହେଉଛି ଆପଣଙ୍କର ଅନୁଭବାତ୍ମକ ଜ୍ଞାନ। ଅନୁଭବର ଜ୍ଞାନ ଯେତେବେଳେ ଆପଣଙ୍କର ହେଇଯିବ, ଆପଣ ଯାହାକୁ ଉପଦେଶ ଦେବେ ସେ ଉପଦେଶ ବହୁତ କାମ କରିବ। ସମାଜରେ ସ୍ୱୟଂ ମାନେ ସର୍ବଗୁଣ ସମ୍ପନ୍ନ ବ୍ୟକ୍ତି ନାହାନ୍ତି, ଏ ମୁଣ୍ଡରୁ ଏ କଥା ଉଠେଇ ଦିଅନ୍ତୁ। ଜଣଙ୍କ ପାଖରେ 100ରୁ 100 ଭଲ ଗୁଣ ଥିବ ସମ୍ଭବ ନୁହେଁ, ଜଣଙ୍କ ପାଖରେ 100ରୁ 100 ଦୁର୍ଗୁଣ ଥିବ ଏକଥା ବି ସମ୍ଭବ ନୁହେଁ। ଯାହା ପାଖରେ ସୁଗୁଣର ସମାହାର ଅଧିକ ଆମେ ତାକୁ ସଜ୍ଜନ ବୋଲି କହୁଛୁ, ଯେଉଁମାନଙ୍କର ଦୁର୍ଗୁଣ ଅଧିକ ସେମାନଙ୍କୁ ଆମେ ଦୁର୍ଜନ କହୁଛୁ। କିନ୍ତୁ ବୁଝନ୍ତୁ, ଦୁର୍ଜନ ସଜ୍ଜନ ଅର୍ଥ ହେଉଛି ଯେଉଁମାନଙ୍କର ଗୁଣ ଭଲ ଗୁଣ ବଡ଼ ସେ ସଜ୍ଜନ, ଯାହାଙ୍କର ମନ୍ଦ ଗୁଣ ବଡ଼ ତାକୁ ଆମେ ଦୁର୍ଜନ କହୁଛୁ। ଆମେ ଯେ ଚେଷ୍ଟା କରିବା ମନ୍ଦ ଗୁଣ କମେଇ ମାନେ ସଦ୍ଗୁଣକୁ ବଢ଼େଇବା, ତାହେଲେ ଆମେ ବି ଭଲ ଲୋକ ହେବ। ସେଥିପାଇଁ କାହାକୁ ସମାଲୋଚନା କରନ୍ତୁ ନାହିଁ, ବରଂ ଚେଷ୍ଟା କରନ୍ତୁ ତା ଭିତରେ ଥିବା ଦୁର୍ଗୁଣକୁ ଦୂର କରିବା ପାଇଁ। ଏତେ ସୁନ୍ଦର ବୁଝାନ୍ତୁ, ଏତେ ସୁନ୍ଦର ଉପଦେଶ ଦିଅନ୍ତୁ, ଯାହାଦ୍ୱାରା ଆପଣ ଚିନ୍ତନ କରିପାରିବେ ନାହିଁ ତାଙ୍କଠାରେ ଥିବା ସଦ୍ଗୁଣ ଗୁଡ଼ିକ ବୃଦ୍ଧି ହେବାର ଅନେକ ସମ୍ଭାବନା ଅଛି। ତେଣୁ ଚେଷ୍ଟା କରନ୍ତୁ। ଏ ଗୋଟେ ଉଦାହରଣ ଦେଲେ ବୁଝିବେ ଆପଣ। ଗୋଟେ ଗାଁରେ ଜଣେ ଦରିଦ୍ର ବ୍ରାହ୍ମଣ ଥିଲେ, ଭାରି କିନ୍ତୁ ସ୍ୱାଭିମାନୀ। ଆପଣ ସ୍ୱାଭିମାନୀ ଶବ୍ଦଟାକୁ ଠିକରେ ବୁଝିଲେ ହେବ। ସ୍ୱାଭିମାନୀ ମାନେ ଜାଣିଛନ୍ତି, ମୁଁ ଠିକ୍ ଅଛି, ମୋ ଭଳିଆ ବିଦ୍ୱାନ କେହି ନାହାନ୍ତି, ମୁଁ କାହିଁକି ପର ପାଖରେ ହାତ ପଡ଼ିବି, ଏ ସ୍ୱାଭିମାନ। କିନ୍ତୁ ମୁଁ ଏକୁଟିଆ ବିଦ୍ୱାନ, ଆଉ ସମସ୍ତେ ମୂର୍ଖ, ଇଏ ହେଉଛି ଅଭିମାନ। ସ୍ୱାଭିମାନ ଭଲ, କିନ୍ତୁ ଅଭିମାନୀ ହୁଅନ୍ତୁନି। ସଂସାରରେ ତୁମଠାରୁ କେତେ ଗୁଣ ବଢ଼ିଛି ବାବୁ, ତୁମେ କେଉଁଠି ଇକୋନୋମି, ଗୋଟେ କଲେଜରେ କେତେ ପ୍ରଫେସର ଜାଣିଛନ୍ତି ନା? ଜଣେ ଇକୋନୋମି ଜାଣିଲା ବେଳକୁ ଆଉ ଜଣେ ପଲିଟିକାଲ ସାଇନ୍ସ ଜାଣିଛି, ପଲିଟିକାଲ ସାଇନ୍ସ ଆଉ ଜଣେ ହିଷ୍ଟ୍ରି ଜାଣିଛି, ମାନେ ସମସ୍ତେ ସମସ୍ତ ଦୃଷ୍ଟିକୋଣରେ ବିଦ୍ୱାନ। ଆପଣ ଆପଣଙ୍କ ବିଦ୍ୟାରେ ଯେମିତି ବିଦ୍ୱାନ, ଅନ୍ୟମାନେ ବିଦ୍ୱାନ, କାହାକୁ ମୂର୍ଖ ବୋଲି ଭାବନ୍ତୁନି, ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ। କିନ୍ତୁ ସେ ବ୍ରାହ୍ମଣ ଜଣକ ପୁରା ସ୍ୱାଭିମାନୀ ଥିଲେ, ଅନ୍ୟକୁ କାହାକୁ ନିନ୍ଦା କରନ୍ତିନି, କିନ୍ତୁ ନିଜ କଷ୍ଟରେ ଚଳୁଥିଲେ ମଧ୍ୟ କାହା ପାଖରେ ହାତ ପତେଇବା, କାହାକୁ ମାଗିବା, ଯେମିତି ତାଙ୍କର ଗୋଟେ ସ୍ୱାଭିମାନ ନଷ୍ଟ ହେଲା ଭଳିଆ ଭାବୁଥିଲେ। ଅନେକ ଲୋକ ସବୁ ଥାଇ ମାଗନ୍ତି, ଅନେକ ଲୋକ କିଛି ନଥାଇ ମାଗନ୍ତିନି। କାହିଁକିନା ସ୍ୱାଭିମାନ ତାକୁ କାହିଁକି ପର ପାଖରେ ହାତ ପତେଇବି, ଯଦି ଅଛି ଭଗବାନ ଠାରେ ମାଗିବି। ପରିଶ୍ରମ ଅଧିକ କରିସାରିଲା ପରେ ଯେତିକି ମିଳୁଛି ସେତିକିରେ ଯଥେଷ୍ଟ। ନିଜେ ପରିଶ୍ରମ କର, ଯାହା ମିଳିଲା ତାକୁ ଈଶ୍ୱରଙ୍କ ପ୍ରସାଦ ବୋଲି ଭାବ। ସେ ବ୍ରାହ୍ମଣ ଜଣକ ସେମିତି ଚଳନ୍ତି, ଭିକ୍ଷା ମାଗିବାକୁ ଯାଆନ୍ତି, ଯେତିକି ମିଳେ ପରିବାର ଚଳନ୍ତି, କିନ୍ତୁ ସ୍ୱାମୀ ସ୍ତ୍ରୀ ଜଣ ବଡ଼ କଷ୍ଟରେ ଯାପନ କରନ୍ତି। ଗୋଟିଏ ବସ୍ତ୍ରକୁ 10 ଥର ସିଲେଇ କରି ଫଟା ବସ୍ତ୍ରକୁ ପିନ୍ଧନ୍ତି। ସ୍ତ୍ରୀଟିଏ ଲଜ୍ଜା ନିବାରଣ କରିବା ପାଇଁ ଯେତିକି ବସ୍ତ୍ର ଦରକାର ସେତିକି ବସ୍ତ୍ର ପାଆନ୍ତି ନାହିଁ।
ଯେଉଁଠି ବସ୍ତ୍ର ପିନ୍ଧିବାରେ ଏତିକି କଷ୍ଟ, ଆଉ ଆପଣ ଯେଉଁ ଖାଦ୍ୟ ପଦାର୍ଥ କଥା କ'ଣ କହିବେ? ପିଲାଟିଏ ତାଙ୍କର ଅଛି, ତାକୁ ବି ଠିକ୍ରେ ଗଣ୍ଡେ ଖାଇବାକୁ ଦେଇପାରନ୍ତି ନାହିଁ। ପାଠ ପଢ଼ିବା କଥା ତ ଆହୁରି ବଡ଼ କଥା, ତାକୁ ଭଲ ବସ୍ତ୍ର ଖଣ୍ଡେ ବି ଦେଇପାରନ୍ତି ନାହିଁ। ଯାହା ହେଲେ ବି ମା ମନ ନା ଭାରି କଷ୍ଟ। ମା ନିଜର ପିଲାମାନଙ୍କୁ ଖାଇବାକୁ ନ ଦେଇପାରିଲେ, ବସ୍ତ୍ର ଖଣ୍ଡେ ପିନ୍ଧି ନ ପାରିଲେ, ସେ ଯେଉଁ କଷ୍ଟରେ ରୁହେ, ସେ ମାଆର ଦୁଃଖ ଅନ୍ୟମାନେ କେହି ବୁଝିପାରିବେନି। ବାରମ୍ବାର କୁହେ ନିଜର ସ୍ୱାମୀକୁ, ଦେଖେ ସ୍ୱାମୀ ବି କ'ଣ କରିବେ, ବୁଲି ବୁଲି ଭିକ୍ଷା ମାଗି ଯାହା ମିଳୁଛି ସେତିକରେ ତ ଆଣୁଛନ୍ତି, ସେତିକରେ ଚଳିଛୁ। କେଉଁଦିନ ଯାହା ଟିକେ ମିଳୁଛି ରୋଷେଇବାସ କରି କୌଣସି ବାଟେ ଗଣ୍ଡେ ଖାଇ ଦଣ୍ଡେ, ମାନେ ଗଣ୍ଡେ ଖାଇ ଦଣ୍ଡେ ବଞ୍ଚିବା ଭଳିଆ କଥା, କରିବ କ'ଣ? କିନ୍ତୁ ଇଏ ତ ସ୍ୱାଭିମାନ ଲୋକ, କାହାକୁ ମାଗିବେନି। ଗାଁରେ ଧନୀ ଲୋକ ଅଛନ୍ତି, ଅନ୍ୟାନ୍ୟ ଲୋକ ଅଛନ୍ତି, ତାଙ୍କୁ ମାଗିଲେ ବି କ'ଣ ମିଳନ୍ତା? ହୁଏତ ବ୍ରାହ୍ମଣ ବୋଲି କିଏ ସହଯୋଗ କରନ୍ତେ। ଅନ୍ୟାୟକୁ ସହିବେ ନାହିଁ। ଯଦି କିଏ ଅନ୍ୟାୟ ଲୋକ ଭୋଜନ ଦେବ, ଦାନ ଦେବ, ସେ ଗ୍ରହଣ କରିବେନି। କହେ ତା ଦାନ ଗ୍ରହଣ କରି ମୋ ପାପ ଆତ୍ମାକୁ ମୁଁ ଅପବିତ୍ର କରିବି। ଅନ୍ୟାୟକୁ ଗ୍ରହଣ କରନ୍ତି ନାହିଁ, ଅନ୍ୟାୟ ଧନ ଆଣନ୍ତି ନାହିଁ, ଅନ୍ୟମାନଙ୍କୁ ମଧ୍ୟ ଦୋଷ ଗୁଣ କହନ୍ତି। ତେଣୁ ସେଥିପାଇଁ ମଧ୍ୟ ତାଙ୍କୁ ଲୋକେ ଖରାପ ଲୋକ ଗୁଡ଼ିକ ସହଯୋଗ କରନ୍ତିନି। ଆଉ ଭଲ ଲୋକମାନେ ତ ନିଜ ପରିବାର ଚଳିବା କଷ୍ଟକର, ସେ ଅନ୍ୟ କ'ଣ ସାହାଯ୍ୟ କରିବେ? ଏ ସ୍ୱାମୀ ସ୍ତ୍ରୀ ଜଣ ବଡ଼ କଷ୍ଟରେ, ମାନେ ଗୋଟିଏ ବସ୍ତ୍ରକୁ 10 ଥର ସିଲେଇ କରି ପିନ୍ଧନ୍ତି। ଏଇସବୁ ଏତେ କଷ୍ଟରେ ଥିଲାବେଳେ ତାଙ୍କ ସ୍ତ୍ରୀ ଦିନେ କହିଲେ, ପତିଦେବ ଗୋଟେ କାମ କରନ୍ତୁ, ଆମ ଦେଶର ଜମିଦାର ବଡ଼ ଦୟାଳୁ ଲୋକ, ବ୍ରାହ୍ମଣ ବିଦ୍ୱାନମାନଙ୍କୁ ସୁନ୍ଦର ଭାବରେ ଦାନ ଧ୍ୟାନ କରନ୍ତି। ଆପଣଙ୍କର ବିଦ୍ବତ୍ତା ଯଦି ସେ ଜାଣିବେ ନା, ସେ ଆପଣଙ୍କୁ ନିଶ୍ଚିତ ସହଯୋଗ କରିବେ। ଆପଣ ଟିକେ ଯାଉନାହାନ୍ତି, ଆପଣ ଟିକେ ମାଗୁନାହାନ୍ତି। ନିଜର ପତ୍ନୀକୁ କହିଲେ, ଦେବୀ, ମୋର କ'ଣ ଯିବାକୁ ଇଚ୍ଛା ନାହିଁ, କିନ୍ତୁ ଆଜିକାଲି ବିଦ୍ୟାକୁ କେତେ ଲୋକ ଭଲ ପାଉଛନ୍ତି, ଛଳନା ପ୍ରବଞ୍ଚନା ଏକୁ ଯେତିକି ଲୋକ ଭଲ ପାଉଛନ୍ତି, ବିଦ୍ୟାକୁ କେତେ ଲୋକ ଭଲ ପାଉଛନ୍ତି। ଆଉ ତମେ ଯଦି କହୁଛ ମୁଁ ଯିବି, କିନ୍ତୁ ତମେ ଜାଣିଛ ରାଜା ମହାରାଜାମାନଙ୍କୁ ସାକ୍ଷାତ କରିବା ପାଇଁ ମୋ ପାଖରେ ବସ୍ତ୍ର କାହିଁ? ଆମେ ତ ଦୁଇ ଜଣ ସେଇ ଚିରା ଫଟାକୁ ସିଲେଇ କରିକି ପିନ୍ଧୁଛେ। ତମେ ତ ନିଜର ଲଜ୍ଜା ନିବାରଣ କରିପାରୁନ, ବଡ଼ କଷ୍ଟରେ ଅଛ। ମୁଁ କେମିତି ଯିବି ଏଇ ବସ୍ତ୍ର ପିନ୍ଧିକି ଜଣେ ଜମିଦାରକୁ, ରାଜାଙ୍କୁ ସାକ୍ଷାତ କରିବାକୁ ଯିବି? ଲୋକେ କ'ଣ କହିବେ? ମୋ ପାଖରେ ସେତିକି ତ ନାହିଁ, ପିନ୍ଧିକି ରାଜାଙ୍କ ପାଖକୁ ଯିବା ଭଳିଆ ବସ୍ତ୍ର ନାହିଁ। ପତ୍ନୀ ପ୍ରକୃତ କଥା ଅନୁଭବ କଲେ, କ'ଣ କରିବେ? ଏଣେ ପିଲାମାନଙ୍କର ଦୟନୀୟ, ପିଲାଙ୍କୁ ଦେଖୁଛି ଦୟନୀୟ ଅବସ୍ଥା, ନିଜର ଖାଦ୍ୟ ପଦାର୍ଥର ସୁବିଧା ନାହିଁ। ଏସବୁ ସତ୍ତ୍ୱେ ପଡ଼ିଶା ଘରକୁ ଯାଇ ନିଜର ପଡ଼ିଶା ଘରର ଯେଉଁ ସ୍ତ୍ରୀ ଲୋକଙ୍କୁ ଅନୁରୋଧ କଲେ, କହିଲେ ମା ଟିକେ ଆମକୁ ସାହାଯ୍ୟ କରନ୍ତୁ, ମୋ ସ୍ୱାମୀ ଜଣେ ଜମିଦାରଙ୍କୁ ଦେଖା କରିବାକୁ ଯିବେ, ଆପଣଙ୍କର ଘରେ ଯଦି ଭଲ ବସ୍ତ୍ର ଅଛି ଖଣ୍ଡିଏ ଦିଅନ୍ତୁ, ଖଣ୍ଡିଏ ପିନ୍ଧିବେ, ଖଣ୍ଡିଏ ଚଦର ପକାଇବେ ଦେବେ, ଆସିଲା ପରେ ଆମେ ତାକୁ ପୁଣି ପରିଷ୍କାର କରି ପୁଣି ଯେମିତି ଶୁଦ୍ଧ ପରିଷ୍କାର କରି ଆପଣଙ୍କ ଘରେ ପହଞ୍ଚାଇ ଦେବୁ। କେବଳ କିଛି ସମୟ ପାଇଁ, ଗୋଟେ ଦିନ ପାଇଁ ଆପଣ ଆମକୁ ଭଲ ବସ୍ତ୍ର ଖଣ୍ଡିଏ, ଭଲ ମାନେ ଖଣ୍ଡିଏ ପିନ୍ଧିବା ଆଉ ଖଣ୍ଡିଏ କାନ୍ଧରେ ପକାଇବା ବସ୍ତ୍ରଟିଏ ଦିଅନ୍ତୁ। ଦରିଦ୍ର ବ୍ରାହ୍ମଣ ଏବଂ ତା'ର ଜ୍ଞାନରେ ପଡ଼ିଶା ଲୋକମାନେ ଜାଣନ୍ତି ଭଲ ଜ୍ଞାନୀ ଲୋକ, କେବେ କାହାକୁ ଠକେଇ ନାହାନ୍ତି, କିନ୍ତୁ ସ୍ୱାଭିମାନ ଦୃଷ୍ଟିରୁ କେବେ ବି ମାଗନ୍ତି ନାହିଁ। ତେଣୁ ଚିନ୍ତନ କରିକି ତାଙ୍କୁ ଦେଲେ, ବସ୍ତ୍ର ଦୁଇ ଖଣ୍ଡ ଦେଇଦେଲେ। ବସ୍ତ୍ର ଦୁଇ ଖଣ୍ଡ ଆଣିଲେ, ଆଣିକି ନିଜର ସ୍ୱାମୀକୁ ଦେଇ କହିଲେ, ପଡ଼ିଶା ଘରୁ ୟାକୁ ମାଗି ଆଣିଛି, ଆପଣ ଆସନ୍ତାକାଲି ସ୍ନାନ ଶୌଚ ସାରିଲା ପରେ, ଶୌଚ ସ୍ନାନାଦି କାର୍ଯ୍ୟ ସରିଲା ପରେ, ସନ୍ଧ୍ୟା ବନ୍ଦନ ଉପାସନା କରିସାରିଲା ପରେ ଆପଣ ଏଇ ବସ୍ତ୍ର ଖଣ୍ଡିକ ପିନ୍ଧି ଜମିଦାରଙ୍କ ନିକଟକୁ ଯାଆନ୍ତୁ ଓ ନିଜର ଆର୍ଥିକ ସ୍ଥିତି କହିବା ସହିତ କିଛି ବିଦ୍ବତ୍ତା ଆପଣ କିଛି ଶ୍ଳୋକ ଲେଖନ୍ତୁ। ଆଗରୁ ରାଜା ମହାରାଜାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ପଣ୍ଡିତମାନେ ସବୁ ଶ୍ଳୋକ ଲେଖୁଥିଲେ, ପ୍ରଶଂସାରେ ପୋତି ପଡ଼ୁଥିଲେ। ଦୟାର ସାଗର, କ୍ଷମାର ପାରାବାର, ଆପଣଙ୍କ ନାଁ କହିଲେ ରାଜ୍ୟ ବୁଝାଉଛି, ଆପଣଙ୍କର ଶବ୍ଦ ଶୁଣି ମାନେ ତେଜ ପାଖରେ ସୂର୍ଯ୍ୟ ମଳିନ ଦେଖାଯାଉଛନ୍ତି, ମାନେ ଯେତେ ଟେକିକି ଲେଖାଯାଇପାରେ। ଜଣେ ପଣ୍ଡିତ ପଢ଼ୁଥିଲେ, ରାଜ ଦରବାରରେ ଥିବା ପଣ୍ଡିତମାନେ ତାକୁ ଅର୍ଥ କରୁଥିଲେ। ଆଜ୍ଞା ଆପଣଙ୍କୁ ଚନ୍ଦ୍ରଠାରୁ ଚନ୍ଦ୍ରର ଶୀତଳ କିରଣ ଭଳିଆ ଦୟାବାନ ଲେଖିଛନ୍ତି, ଆପଣଙ୍କୁ ସୂର୍ଯ୍ୟର ତେଜ ଭଳି ତେଜିଆନ କହିଛନ୍ତି, ଆପଣଙ୍କୁ କୁବେର ସହିତ ଆପଣଙ୍କୁ ତୁଳନା କରିଛନ୍ତି।
ଏଇଭଳି ଯେତେବେଳେ ବିଭିନ୍ନ ପ୍ରକାର ତୁଳନା କରି କହନ୍ତି, ରାଜା ପ୍ରୀତ ହୁଅନ୍ତି। ଶ୍ଳୋକ ବୁଝନ୍ତୁ ନ ବୁଝନ୍ତୁ, ଶ୍ଳୋକକୁ ତ ପଣ୍ଡିତମାନେ ଅର୍ଥ କରୁଛନ୍ତି ନା। ତେଣୁ ଶ୍ଳୋକ ବୁଝେଇ ପଣ୍ଡିତମାନେ ତାଙ୍କ ଦ୍ୱାରା କ'ଣ ପ୍ରେରିତ କରି ଆଉ ଜଣେ ପଣ୍ଡିତକୁ କିଛି ଅର୍ଥ ପ୍ରଦାନ କରନ୍ତି, ପ୍ରୋତ୍ସାହନ ଦିଅନ୍ତି। ତାଙ୍କ ସହଧର୍ମିଣୀ କହିଲେ, ତୁମେ ତ ବିଦ୍ୱାନ ଲୋକ, ତୁମେ ଗୋଟେ କାମ କର, ତୁମେ କିଛି ଶ୍ଳୋକ ରଚନା କର, ମୁଁ ପଡ଼ିଶା ଘରୁ କାଗଜ କଲମ କିମ୍ବା ସେତେବେଳେ ଯେଉଁଠି ଲେଖିବାର ସୁବିଧା ଥିଲା ମୁଁ ଦେଇଦେଉଛି, ଆପଣ ରାଜାଙ୍କ ସମ୍ପର୍କରେ କିଛି ଶ୍ଳୋକ ଲେଖି ରାଜାଙ୍କୁ ଯାଇ ଆସନ୍ତାକାଲି ଉପହାର ଦିଅ। ଅନ୍ତତଃ ପକ୍ଷେ ରାଜା ପ୍ରୀତ ହେଲେ ଆମର ଦାରିଦ୍ର୍ୟ ଘୁଞ୍ଚି ଯାଇପାରେ, ଆମେ ନିଶ୍ଚିତ ଜୀବନରେ ସବୁ ସୁଖକୁ ପାଇପାରିବା, ମୋର ବିଶ୍ୱାସ ଅନ୍ତର କହୁଛି, ଆପଣ ସେତିକି ଚେଷ୍ଟା କରନ୍ତୁ। କ'ଣ କରିବେ? ବହୁତ ଲୋକ ବରଂ କ୍ଷୁଧା ଲାଗୁଥିଲା ବେଳେ ପାଣି ଟିକେ ପିଇଦେବେ, କିନ୍ତୁ ପର ପାଖରେ ହାତ ପତେଇ ଖାଇବାର ଯେଉଁ ସ୍ୱାଭିମାନକୁ ନଷ୍ଟ କରନ୍ତି ନାହିଁ। ଏ ସ୍ୱାଭିମାନ ମଣିଷ ବର୍ତ୍ତମାନ କମିଗଲେଣି, କିନ୍ତୁ ତଥାପି ଅଛନ୍ତି ଆଜ୍ଞା। ନହେଲା ନାହିଁ ବରଂ ମୁଁ ଅନ୍ୟ ପାଖରୁ ମାଗି ଖାଇବି ନାହିଁ, ବରଂ ଦରକାର ପଡ଼ିଲେ ଗୋଟେ ଦିନ ଉପବାସ ରହିବି, କିନ୍ତୁ ପର ପାଖରେ ହାତ ପତେଇ ମାଗି ଖାଇବି, ନିଜର ସମ୍ମାନ ନଷ୍ଟ କରିବିନି। ସେ ବ୍ରାହ୍ମଣ ଜଣକ ସେଇ ବ୍ରାହ୍ମଣ ହେଲେ କ'ଣ କରିବ? ଗୋଟେ ପଟରେ ପତ୍ନୀ, ଗୋଟେ ପଟରେ ପୁତ୍ର। ପତ୍ନୀ ନିଜର ଲଜ୍ଜା ନିବାରଣ କରିପାରୁନାହାନ୍ତି, ଯେନ୍ ସ୍ୱାମୀକୁ କେଡ଼େ କଷ୍ଟ ହେଉଥିବ। ଯେଉଁ ପତ୍ନୀ ସର୍ବସ୍ୱ ତ୍ୟାଗ କରି ତା ଘର ଦ୍ୱାର ସବୁ ଛାଡ଼ି ମୋ ଘରକୁ ଆସିଛି, ମୁଁ ତାକୁ ଖାଲି ଖଣ୍ଡେ ପିନ୍ଧେଇ ପାରୁନାହିଁ, ପିନ୍ଧି ପାରୁନାହିଁ, ତାକୁ ଦେଇପାରୁନାହିଁ, ଖଣ୍ଡେ ଖାଇବାକୁ ଦେଇପାରୁନାହିଁ। ସ୍ୱାଭାବିକ ଭାବରେ ଏଣେ କଷ୍ଟ ହେଉଛି। ସ୍ୱାଭିମାନର ଗୋଟେ ଦିଗରେ ସ୍ୱାଭିମାନ, ଗୋଟେ ପଟରେ କଷ୍ଟ। ଆଉ ଗୋଟେ ପଟରେ ଚିନ୍ତନ କରୁଛନ୍ତି, କ'ଣ କରିବି, ପିଲା ମୁହଁରେ ଖାଦ୍ୟ ଦେଇପାରୁନି, ପତ୍ନୀ ମୁହଁରେ ଖାଦ୍ୟ ଦେଇପାରୁନି, ଯିବି ନହେଲେ ଯାହା ହେବ ହେବ, ମାଗିବି, ଈଶ୍ୱରଙ୍କର ଇଚ୍ଛା ଯଦି ମିଳିଯିବ କ'ଣ କରିବ, ଚେଷ୍ଟା କରିବି। ତା ପରଦିନ ସକାଳୁ ରାତି ପାହିଲା, ରାତି ସାରା ଚିନ୍ତା କରୁଛନ୍ତି କ'ଣ କରିବି। ମାଗିବା ବି ଶିଖିନି, ଅନେକ ଲୋକ ମାଗିବା ଶିଖିନାହାନ୍ତି, ସେ ଗୋଟେ କଳା। ନ ମାଗିବା ପୂର୍ବରୁ ଯେ ଦିଅନ୍ତି ସେ ହେଉଛି ଦାତା। ରାଜାଙ୍କର କାମ କ'ଣ? ବିଦ୍ୱାନ, ସାଧୁ, ସନ୍ଥ, ପଣ୍ଡିତ ମାନଙ୍କୁ ରକ୍ଷା କରିବା ରାଜାର କର୍ତ୍ତବ୍ୟ। ଭର୍ତ୍ତୃହରି କହିଛନ୍ତି, କୁତ୍ସ୍ୟା ସ୍ୟୁ କୁପରୀକ୍ଷକା ହି ମଣୟ ଜୈରର୍ଘତୋପାତିତା। ମଣିକୁ ଯେଉଁମାନେ ତଳେ ପକାନ୍ତି ତାଙ୍କୁ କ'ଣ କହିବା? ବିଦ୍ୱାନ ସାଧୁ ସନ୍ଥମାନଙ୍କୁ ଯେଉଁମାନେ ଅନାଦର କରନ୍ତି ସେ ରାଜା ରାଜା ନୁହେଁ। କହିଲେ ଯିବି କହିବି, ଦେଖିବା ଯିବ କ'ଣ ହେବ। ରାତିମାନ ଚିନ୍ତାରେ ପଡ଼ିଛନ୍ତି, କିପରି ମାଗିବି, କ'ଣ କହିବି, ମାଗିବା ଉଚିତ କି ଅନୁଚିତ। ଗୋଟେ ପଟରେ ପତ୍ନୀ ପୁତ୍ର ଏମାନଙ୍କର ଦୟନୀୟ ଅବସ୍ଥା, ଗୋଟେ ପଟରେ ନିଜର ସ୍ୱାଭିମାନ, ଏ ଦୁଇଟି ମଝିରେ ପଣ୍ଡିତ ଜଣକ ଚିନ୍ତନ କରିକରି ନିଷ୍ପତ୍ତି କଲେ, ଯାହା ହେବ ହେବ, ମୁଁ ଯିବି ରାଜାଙ୍କ ନିକଟକୁ ବା ଜମିଦାରଙ୍କ ନିକଟକୁ ଯିବି ମୋର ପ୍ରାର୍ଥନା କରିବା ପାଇଁ। ପ୍ରାତଃକାଳରେ ଉଠିଲେ, ନିତ୍ୟକର୍ମ ସମାପ୍ତ କଲେ, ପୂଜା ଉପାସନା ଆଦି ସମାପ୍ତ କଲା ପରେ ଯାହା ଥିଲା ସେତିକି ଭୋଜନ କଲା ପରେ ପତ୍ନୀ ପଡ଼ିଶା ଘରୁ ଆଣିଦେଇଥିବା ବସ୍ତ୍ରକୁ ପିନ୍ଧି, ଗୋଟିଏ ବସ୍ତ୍ର ପିନ୍ଧିଲେ, ଗୋଟିଏ କାନ୍ଧରେ ପକାଇଲେ, ପଣ୍ଡିତ ମାସେ ଚାଲୁଛନ୍ତି। କିଛି ଶ୍ଳୋକ ରଚନା କରୁଛନ୍ତି, ମନେ ମନେ ଭାବୁଛନ୍ତି କାଗଜ କଲମରେ ନେଇ ପଢ଼ିବି, ପଣ୍ଡିତ ରାଜା ଖରାପ ଭାବିବେନି। କେବେ ଆସୁ କବି ନୁହନ୍ତି, ଏ କାଗଜ କଲମରେ ଲେଖିକି ଆଣିଛନ୍ତି ପଢ଼ିବା ପାଇଁ। କହିଲେ ନାଇଁ, ମୁଁ ସେତେବେଳେ ଆସୁ କବି, ମାନେ ଯାହା ଯେତେବେଳେ ମନକୁ ଆସିବ ରଚନା କରିବି, ସାଙ୍ଗେ ସାଙ୍ଗେ କହିବି। ଆସୁ କବି ମାନେ ଯଥାଶୀଘ୍ର ମନେ ପଡ଼ିଲେ ମାନେ ସାଙ୍ଗେ ସାଙ୍ଗେ ଲେଖନ୍ତି। ମନେ ମନେ ଭାବୁଛନ୍ତି କ'ଣ କହିବି, କ'ଣ କରିବି, ଏକଥା ଭାବୁ ଭାବୁ ଯାଉଛନ୍ତି। ରାସ୍ତା ମଝିରେ ଗୋଟେ ନଦୀ ପଡ଼ିଲା, ପାଖରେ ବି ପଇସା ନାହିଁ। ନଦୀ ପାର ହେବା ପାଇଁ ଯେତିକି ସାଧାରଣ ଘାଟ ପଇସା, ଯେଉଁ 2 ପଇସା ପଇସା ସେତେବେଳେ ଯାହା ଚାଲୁଥିଲା, ତାହା ବି ତାଙ୍କ ନିକଟରେ ନାହିଁ। କଥା ଛଳରେ ପତ୍ନୀ ବି ଭୁଲି ଯାଇଛନ୍ତି। ତାଙ୍କୁ ନଦୀ ପାର ହେବା ରୂପକ ଅର୍ଥ ଦେବା ତାଙ୍କ ପାଖରେ ଦେବା ଉଚିତ ଥିଲା, ତା ବି ଦେଇପାରିନାହାନ୍ତି। ଯାହା ବି ପତ୍ନୀ କେଉଁଠି ସଂଗ୍ରହ କରି ରଖିଥିଲେ, ହୁଏତ ନଦୀ ପାର ହେବା ରୂପକ ଅର୍ଥ ଦେଇ ଦେଇଥିଲେ ନଦୀ ପାର ହେଇ ଆରପଟକୁ ଚାଲି ଯାଇଥାନ୍ତେ। ପଣ୍ଡିତ ମଧ୍ୟ ଭାବି ନାହାନ୍ତି, ଆସିଲା ବେଳେ ମଧ୍ୟ ଏକଥା ଭାବି ନାହାନ୍ତି ବାଟରେ ପଡ଼ୁଥିବା ନଦୀକୁ ପାର ହେବା ପାଇଁ ଅର୍ଥ ଆବଶ୍ୟକ ବୋଲି ଭୁଲି ଯାଇଛନ୍ତି। ଜୀବନରେ କେବେ ସେଭଳି ଚିନ୍ତନକୁ ଯାଇନାହାନ୍ତି। ଅନେକ ଲୋକ ଭୁଲି ଯାଆନ୍ତି ସେ କଥା। ଏକ ନୂଆ ଅନୁଭବ, ନୂଆ କାର୍ଯ୍ୟ ଭଳିଆ ଲାଗୁଛି ତାଙ୍କୁ।
ପତ୍ନୀ ଭୁଲି ଯାଇଛନ୍ତି, ସେ ବି ତାଙ୍କର ବି ମନେ ନାହିଁ, ଇଏ ବି ଭୁଲି ଯାଇଛନ୍ତି ଆଣିବା ପାଇଁ। ବର୍ତ୍ତମାନ ସମ୍ମୁଖରେ ନଦୀ। ନାଉରିଆ ଦେଖିଲା ପଣ୍ଡିତ ଜଣେ ବିଦ୍ୱାନ ଲୋକ, ଏକୁ ନଦୀ ପାର କରେଇଲେ କରିଦେବା ଉଚିତ। ଆଜି ଗୋଟେ ସୁଯୋଗ ମିଳିଛି ସେବା କରିବାର। ଜଣେ ସାଧାରଣ ଲୋକ ଯେଉଁ ଜ୍ଞାନ ଅଛି, ଆଜିକାଲି ବୃହତ ଲୋକଙ୍କର ସେଭଳି ଜ୍ଞାନ ରହୁନି। ସେ କହୁଛି ବହୁ ଲୋକଙ୍କ ଠାରୁ ନଦୀ ପାର କରେଇକି ମୁଁ ପଇସା ନେଇଛି, ଆଜି ଗୋଟେ ସୁଯୋଗ ମିଳିଛି ଜଣେ ବିଦ୍ୱାନ ବ୍ରାହ୍ମଣର ସେବା କରିବା ପାଇଁ। ହେଇଗଲା ପଣ୍ଡିତ ମାସେ, ଆପଣ ଏପଟ ସେପଟ ଚାହାନ୍ତୁ ନାହିଁ, ଆସନ୍ତୁ ନଦୀରେ ବସନ୍ତୁ, ନଦୀ ଭିତରକୁ ପ୍ରବେଶ କରନ୍ତୁ, ନୌକା ଅଛି, ନୌକାରେ ବସନ୍ତୁ, ମୁଁ ଆପଣଙ୍କୁ ନଦୀ ପାର କରେଇଦେବି। ଆପଣ ଅର୍ଥ ପାଇଁ ଚିନ୍ତା କରୁଛନ୍ତି କି? ଆପଣ ଅର୍ଥ ଦେବେନି, ମୁଁ ଆପଣଙ୍କୁ ପାର କରେଇଦେବି। ନାଉରୀଟି ପଣ୍ଡିତ ମାସକୁ ପ୍ରଣାମ କଲା, କହିଲା ବହୁ ଭାଗ୍ୟର କଥା ଆଜ୍ଞା, ଆପଣଙ୍କୁ ଆଜି ମୋର ବ୍ୟବସାୟ କ୍ଷେତ୍ରରେ ଦେଖିଲି। ଆପଣ କେତେ ଲୋକଙ୍କୁ ଜ୍ଞାନ ପ୍ରଦାନ କରି ଉଦ୍ଧାର କରୁଛନ୍ତି, ଆଜି ମୁଁ ଆପଣଙ୍କୁ ମୋ ନୌକାରେ ବସେଇ ଆପଣଙ୍କୁ ନେବି, ମୋ ଭାଗ୍ୟ ଆଜି କୃତ୍ୟ କୃତ୍ୟ ହେଇଯାଉଛି ଆଜ୍ଞା। ବସେଇଲା, କହିଲା ଆଜ୍ଞା କେହି ଯିବା ଦରକାର, ଆପଣ ଏକୁଟିଆ ବସିଲେ ମୁଁ ଆପଣଙ୍କୁ ଆର ପଟରେ ଛାଡ଼ିବି। ଆପଣ କେଉଁଠିକି ଯିବେ? ନା ମୁଁ ଟିକେ ରାଜାଙ୍କ ପାଖକୁ ଯିବି। ନା ଆଜ୍ଞା ଯାଆନ୍ତୁ, ରାଜା ବଡ଼ ବିଦ୍ୱାନ। ତମେ ଯେତିକି ତାର ନାଉରୀ ପ୍ରଶଂସା କରିବା କଥା କଲେ। ପଣ୍ଡିତ ମାସେ ରାସ୍ତା ନଦୀ ଟିକେ ଲମ୍ବ, ଯେତେବେଳେ ନଦୀରେ ବସି ନାଉରୀ ପାର କରୁଛି, ନାଉରୀ ତାର ଗୀତ ଫୀତ ଗାଉଛି, ପଣ୍ଡିତ ମାସେ ଶ୍ଳୋକ କଥା ଚିନ୍ତନ କରୁଛନ୍ତି, ଦର୍ଶନ କଥା ଚିନ୍ତନ କରୁଛନ୍ତି, ଆତ୍ମା ପରମାତ୍ମା କଥା ଚିନ୍ତନ କରୁଛନ୍ତି। ସୁଲୁସୁଲିଆ ପବନରେ କେତେବେଳେ କାନ୍ଧରେ ଥିବା ଚଦରଟି ନଦୀରେ ଭାସିଲାଣି, ପଣ୍ଡିତଙ୍କୁ ଲକ୍ଷ୍ୟ ନାହିଁ। ସୁଲୁସୁଲିଆ ପବନ ଦେଉଛି ନଦୀ ଭିତରେ, ଧୀରେ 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 ଚଦରଟି ବାହାରିକି ବାହାରିକି ତାର ନଦୀ ଭିତରେ ଧୀରେ ଧୀରେ ପଡ଼ୁ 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 ପଡ଼ିଛି। ଏ ତ ଅନ୍ୟମନସ୍କ ଆଉ କ'ଣ। ଯେତେବେଳେ ନଦୀ ଭିତରେ ଭାସି ଯାଉଛି, ଲକ୍ଷ୍ୟ ପଡ଼ିଲା, ସେତେବେଳକୁ ନାଠାରୁ ଟିକେ ଦୂରରେ ହେଇଗଲାଣି ଚଦରଟା। ସେ କହିଲେ ରେ ବାବା ବାବା, ଚଦରଟା ଚାଲିଗଲା ରେ, ଚଦରଟାକୁ ଉଦ୍ଧାର କରିବା, ଉଦ୍ଧାର କରିବା, ଡେଇଁବାକୁ ଯାଉଥିଲେ, ଧରି ପକେଇଲା ନାଉରିଆ। ନାଉରୀ ଧରି ପକେଇଲା, କହିଲା ଆଜ୍ଞା ପଣ୍ଡିତଜୀ ଆପଣ କ'ଣ ପାଗଳ ହେଇଗଲେ? ଆଜ୍ଞା ଦେଖୁଛନ୍ତି ନା କି ଭଉଁରୀ, ଆପଣ ଟିକେ ଡେଇଁ ପଡ଼ିଥିଲେ ଆଉ ଜୀବନ ପାଇବେ? ନଦୀ ଭିତରେ ଗୋଟେ ଭଉଁରୀ ଯେଉଁ ଅଛି, ମାନେ ଇଏ ଚାରିପଟ ବୁଲେଇ ବୁଲେଇ ପାଣି ଯେଉଁଠି ରହେ। କହିଲେ ଆଜ୍ଞା ମୁଁ ଦେଖୁନାହାନ୍ତି ବୁଲେଇକି ଏ ବାଟେ ନେଇକି ଯାଉଛି, ଭଉଁରୀ ଭିତରକୁ ନେଉନି, ଆପଣ ଡେଉଁଛନ୍ତି, ଭଉଁରୀ ଭିତରେ ପଡ଼ିଲେ ଜୀବନ ରହିବ? କହିଲେ ଚଦରଟା ଚାଲିଗଲା ରେ, ପତ୍ନୀ ମାଗିକି ଦେଇଥିଲେ। କହିଲେ ଆଜ୍ଞା ଯାହା ଗଲା ଗଲା, ଆପଣ ତାକୁ ଜୀବନ, ଆପଣ ଜୀବନ ଥିଲେ କେତେ ଚଦର ପାଇବେ? ଲୋକ ଯେମିତି ବୁଝାନ୍ତି, କିନ୍ତୁ ପଣ୍ଡିତ ମାସେ ଜାଣୁଛନ୍ତି ଜୀବନ ଥିଲେ ଚଦର ପାଇବେନି, ବରଂ ଚଦରଟା ଥିବା ଦୃଷ୍ଟିକୋଣରୁ ଯାଇଥିଲେ କିଛି ମିଳିଥାନ୍ତା। କହିଲେ ବାବା କୌଣସି ବାଟେ ଉଦ୍ଧାର କର। କହିଲେ ଦେଖୁଛନ୍ତି ଆଜ୍ଞା ଭେଦିଗଲାଣି, ଭେଦିଲା ପରେ ତଳକୁ ପଳେଇଗଲାଣି, ମୁଁ କେମିତି ଉଦ୍ଧାର କରିବି ଆଉ? ଆଉ ସେ ଲୋଭ ଛାଡ଼ି ଦିଅନ୍ତୁ ଆଜ୍ଞା, ଆପଣ ଆର ପଟକୁ ଆସନ୍ତୁ, ଆପଣ ଯାଆନ୍ତୁ ସେଠି ଏମିତି ଆଉ କ'ଣ କରିବେ, ଉପାୟ ବି କିଛି ନାହିଁ। ଆର ପଟକୁ ଗଲେ, ଏକ ବସ୍ତ୍ରରେ ଗଲେ, ଯେ ରାଜାଙ୍କ ପାଖରେ ପହଞ୍ଚିଲେ, ତାଙ୍କ ଦରବାରୀକୁ ପଚାରିଲେ, ପଣ୍ଡିତ ଆସିଛନ୍ତି ବୋଲି କହିଲେ। ରାଜା ପହଞ୍ଚିଲା ପରେ କିଛି ଶ୍ଳୋକ ପଢ଼ିଲେ, ଯେଉଁ ଶ୍ଳୋକ ଗୁଡ଼ିକ ନିଜ ମନେ ମନେ ଚିନ୍ତନ କରିଥିଲେ, ସୁନ୍ଦର ସୁନ୍ଦର ଶ୍ଳୋକ ଗୁଡ଼ିକ 5-7ଟି ପଢ଼ିଲେ। ରାଜା ଶୁଣିକି ଖୁସି ହେଲେ, କାରଣ ରାଜା ବି ସଂସ୍କୃତ ପ୍ରିୟ ଲୋକ। ବସିଲା ପରେ ପଚାରିଲେ, କହିଲେ ପଣ୍ଡିତ ମହାଶୟ, ରାଜା ମହାରାଜାମାନଙ୍କୁ ସାକ୍ଷାତ କରିବା ପାଇଁ ଯେଉଁ ସୌଜନ୍ୟ ଆପଣଙ୍କର ନାହିଁ? କହିଲେ କ'ଣ ଆଜ୍ଞା? କହିଲେ ତମେ ଏକ ବସ୍ତ୍ର ହିଁ ଆସିଛ, ଜଣେ ବ୍ରାହ୍ମଣ କେବେ ଉତ୍ତରୀୟ ବିନା ଆସେ ନାହିଁ। ଏଠୁ ପଣ୍ଡିତ ମହାଶୟ ତାଙ୍କ ଦୁଃଖ ସବୁ କହିଲେ, କହିଲେ ଏମିତି ନଦୀରେ ଯାଉଥିଲେ ଭାସିଗଲା କଥା କହିଲେ। କହିଲେ କ'ଣ ହେଲା, ନଦୀରେ ଚଦରଟା ଭାସିଗଲା, ଆପଣ ଉଦ୍ଧାର କରିପାରିଲେନି? ଆପଣ ବ୍ରାହ୍ମଣ ନା ଜାରଜ ବ୍ରାହ୍ମଣ? ମାନେ ଜାରଜ ଶବ୍ଦଟା କହିଲା ବେଳେ ପଣ୍ଡିତଙ୍କୁ କେତେ କଷ୍ଟ ହେଉଛି ଆପଣ ଚିନ୍ତା କରନ୍ତୁ। କହିଲେ ତମ ବଂଶରେ ଅଗସ୍ତ୍ୟ ବୋଲି ଜଣେ ଋଷି ଥିଲେ, ବ୍ରାହ୍ମଣ ଥିଲେ, ସାରା ସମୁଦ୍ରକୁ ଚଳୁ କରି ପିଇଗଲେ, ତମେ ନଦୀ ଭିତରୁ ଚଦରଟାକୁ ଉଦ୍ଧାର କରିପାରିଲେନି, ତମେ ବ୍ରାହ୍ମଣ ନା ଜାରଜ ବ୍ରାହ୍ମଣ? ବଡ଼ ବିଚିତ୍ର, ମାନେ ପଣ୍ଡିତଙ୍କୁ ବାଧିଲାଟା ବଡ଼ କଥା ନୁହେଁ, ଗୋଟେ ବ୍ରାହ୍ମଣ କୂଳକୁ ଅପମାନ। ଆପଣ ଦେଖିଛନ୍ତି ନା ବେଳେବେଳେ ସେ ଲୋକ କୁହନ୍ତି, ହେ ମାଷ୍ଟର ଗୁଡ଼ାକ ଢୋଳଉଛନ୍ତି, ମାଷ୍ଟର ଗୁଡ଼ାକ ସବୁ କୁଡ଼ିଆ, ପାଠ ପଢ଼ୁନାହାନ୍ତି, ଯେଉଁଗୁଡ଼ା ପାଠ ପଢ଼ା ମାଷ୍ଟର କେତେ କଷ୍ଟ ହେଉଥିବ କୁହନ୍ତୁ। ଆରେ ଜଣେ ଦୁଇ ଜଣ କିଏ ପାଠ ପଢ଼ିଲାନି ବୋଲି ସମସ୍ତେ ଗାଳି ଶୁଣିବେ ନା? ଆଜି ଗୋଟେ ବ୍ରାହ୍ମଣ କୂଳକୁ ଗାଳି ଦେଉଛନ୍ତି ନା, ବହୁତ ବାଧିଲା। କ'ଣ କରିବେ? କହିଲେ ନ ମିଳିଲା ନାହିଁ, ଚିରଦିନ ବରଂ ଉପବାସ ରହିବି, ଏ ରାଜାକୁ ପାଠ ପଢ଼େଇ ଆଜି ଯିବି, ରାଜା ଯେମିତି ଶିକ୍ଷା ଦେବି ଜୀବନ ସାରା ଭୁଲିବ ନାହିଁ। ବ୍ରାହ୍ମଣ ତାର ବିଦ୍ୟା ବୁଦ୍ଧି ପ୍ରୟୋଗ କଲା। କହିଲା ମୋ ପାଖରେ ଧନ ନାହିଁ, ମୋ ପାଖରେ ବସ୍ତ୍ର ନାହିଁ, ମୋ ପାଖରେ ଖାଦ୍ୟ ନାହିଁ, କିନ୍ତୁ ମୋ ପାଖରେ ବିଦ୍ୟା ଅଛି, ବୁଦ୍ଧି ଅଛି। କ୍ଷତ୍ରିୟକୁ ଯଦି ଆଜି ମୁଁ ବିଦ୍ୟା ବୁଦ୍ଧି ନ ଶିଖେଇବି, ତାହେଲେ ମୋ କୂଳର ବ୍ରାହ୍ମଣମାନେ ଆଜି ଅପମାନିତ ହେବେ। ମୁଁ ମୋର ଅସହାୟତା ପ୍ରକାଶ କରୁଛି, ତା ସତ୍ତ୍ୱେ ଇଏ ମୋତେ ଉପହାସ କରୁଛି।
ନମ୍ର ଭଦ୍ର ଧୈର୍ଯ୍ୟର ସହ କହିଲେ, ମହାରାଜ ଠିକ୍ ଅଛି, ମୁଁ ଆସିଥିଲି ଆପଣଙ୍କୁ କିଛି ଅର୍ଥ ସହଯୋଗ କରିବା ପାଇଁ। ମୋର ଆପଣ ଯାହା ଦେବା ନ ଦେବା ପଛ କଥା, ମୁଁ ଗୋଟେ ଗ୍ଲାସ୍ ପାଣି ଚାହୁଁଛି ପିଇବା ପାଇଁ, ମୋତେ ଟିକେ ଶୋଷ ଲାଗୁଛି, ପିଇବା। କହିଲେ କିଏ ଅଛି ରେ, ପାଣି ଆଣିଲ। ଗୋଟେ ଗ୍ଲାସ୍ ପାଣି ଆସିଲା। ବ୍ରାହ୍ମଣ କହିଲେ ମୋର ଆଜ୍ଞା ଗୋଟେ ବଦଭ୍ୟାସ ଅଛି, ହେଲେ ଟିକେ ଆପଣ ଗୋଟେ ଗୁଡ଼ିଟିଏ ପକେଇଦେଲେ, ପାଖରେ ତ ଗୁଡ଼ି ଅଛି ନା, ଗୁଡ଼ିଟାକୁ ଯଦି ପକେଇ ଦିଅନ୍ତେ, ଆଉ ମୋର ଟିକେ ଦେଇ ପଥର ପକେଇଲେ ପିଇବାର ଅଭ୍ୟାସ ମୋର ଗୋଟେ ବଦଭ୍ୟାସ, ଆଉ ଟିକେ ଦୟାକରି ପକେଇ ଦିଅନ୍ତୁ। ରାଜା କହିଲେ ହେଲା, ବ୍ରାହ୍ମଣ ଲୋକ କହୁଛି ଯଦି ଗଲେ, ସେ ପାଖରେ ଗୋଟେ ଛୋଟ ଚିପ୍ସ ଭଳିଆ ଛୋଟ ପଥରଟେ ଥିଲା, ତାକୁ ପକେଇଦେଲେ। ବୁଝିଲେ ପଥରଟା ବୁଡ଼ିଗଲା। କହିଲେ ଆଜ୍ଞା ପଥରଟା ଭାସିଲା ନା ବୁଡ଼ିଗଲା? ନା ପଥରଟା ବୁଡ଼ିଗଲା। କହିଲେ ଆଜ୍ଞା ଆପଣ ଗୋଟେ ଜାରଜ କ୍ଷେତ୍ର ନା କ'ଣ? କହିଲେ କ'ଣ କହିଲେ ବ୍ରାହ୍ମଣ? ନା ଆପଣଙ୍କ ବଂଶରେ ରାମଚନ୍ଦ୍ର ବୋଲି ଜଣେ ରାଜା ଥିଲେ, ବଡ଼ ବଡ଼ ପଥରକୁ ସମୁଦ୍ରରେ ଭସେଇ ଦେଲେ, ଆପଣ ଗୋଟେ ଛୋଟିଆ ପଥରଟେ ଭସେଇ ପାରୁନାହାନ୍ତି? ରାଜା କହିଲେ ମୁଁ ଯେପରି ଅପମାନ ଦେଇଥିଲି ତିନି ଗୁଣ ଅପମାନ ମୋତେ ଫେରି ଦେଇ ସାରିଲେଣି। ରାଜା ଅନୁତାପ କଲେ, କହିଲେ ଗୋଟାଏ ବଂଶକୁ ଗାଳି ଦେବା ମୋର ଠିକ୍ ନଥିଲା। କହିଲେ ଆଚାର୍ଯ୍ୟ ମହାଶୟ, ବିଦ୍ୱାନ ମହାଶୟ, ଆପଣଙ୍କ ବାଣୀରେ ବୁଝିଗଲି ଆଜିକାଲି ଅଗସ୍ତି ଭଳି ଋଷି ବା ବ୍ରାହ୍ମଣ ନାହାନ୍ତି କି ରାମଚନ୍ଦ୍ର ଭଳି କ୍ଷତ୍ରିୟ ନାହାନ୍ତି। ଆମେ ଯେଉଁମାନେ ଅଛେ ତାକୁ ନେଇ ଚଳିବାକୁ ପଡ଼ିବ। ଆପଣଙ୍କର ଅସହାୟତାକୁ ମୁଁ ବୁଝିବି, ମୋର ଅସହାୟତାକୁ ଆପଣ ବୁଝିବେ। ବ୍ରାହ୍ମଣ କ୍ଷତ୍ରିୟ ଯେଉଁଠି ସାଙ୍ଗରେ ରହନ୍ତି ସେ ରାଷ୍ଟ୍ର ଉନ୍ନତ ହୁଏ। ଆପଣଙ୍କୁ ଉପବାସ ରଖି ଖାଇବାକୁ ନ ଦେଇ ମୁଁ ଯେଉଁ ପାପ କରିଛି, ଆପଣ ଆଜି ମୋତେ ଶିକ୍ଷା ଦେଲେ। ଯତ୍ର ବ୍ରହ୍ମಂ ଚ କ୍ଷେତ୍ରಂ ଚ ସମ୍ୟମ ଚ ଚରତୌ ସହ, ଯେଉଁଠି ବ୍ରାହ୍ମଣ କ୍ଷତ୍ରିୟ ସମାନ ଭାବରେ ଯାଆନ୍ତି ସେ ଦେଶ ଉନ୍ନତ ହୁଏ। ଆପଣଙ୍କ ଭଳି ବ୍ରାହ୍ମଣମାନେ ମୋତେ ଜ୍ଞାନ ପ୍ରଦାନ କରନ୍ତୁ, ମୁଁ ସେ ଜ୍ଞାନରେ ମୋର ପ୍ରଜାମାନଙ୍କୁ ସୁରକ୍ଷିତ କରିବି। ଦୁଇ ଜଣ ମିଶି ରାଜ୍ୟକୁ ମାନେ ଅତ୍ୟନ୍ତ ଉନ୍ନତ ପନ୍ଥାକୁ ନେଇଯିବା, ଉନ୍ନତ ମାର୍ଗକୁ ନେବା, ଆପଣଙ୍କର ସହଯୋଗ ଚାହୁଁଛି। ବ୍ରାହ୍ମଣକୁ ଉପକାର ମିଳିଲା, ବ୍ରାହ୍ମଣକୁ ସହଯୋଗ ମିଳିଲା। ରାଜାଙ୍କର ସହଯୋଗ ମିଳିବା ପରେ ବ୍ରାହ୍ମଣ ବି ଭଲ ରହିଲା, ରାଜାଙ୍କୁ ମଧ୍ୟ ଉପଦେଶ ଦେବା ଦ୍ୱାରା ରାଜ୍ୟ ମଧ୍ୟ ଭଲ ହେଲା। ବନ୍ଧୁ, ଜ୍ଞାନକୁ ଶକ୍ତିକୁ ଠିକ୍ରେ ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କ ପରିବାର ଭଲ ରହିବ, ସମାଜ ଭଲ ରହିବ ଏବଂ ସାରା ସଂସାର ଭଲ ରହିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଜ୍ଞାନ ଏବଂ ଶକ୍ତି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି। ଯଦି ଶକ୍ତି ଅଧିକ ହେବ, ଜ୍ଞାନ କମିଯିବ, ତେବେ ଅତ୍ୟାଚାର ହେବ। ଯଦି ଜ୍ଞାନ ବଢ଼ିଯିବ, ଶକ୍ତି କମିଯିବ, ତାହେଲେ ଦୁରୁପଯୋଗ ହେବ। ଆସନ୍ତୁ ଶକ୍ତି ଏବଂ ଜ୍ଞାନକୁ ଠିକ୍ ଠିକ୍ ପ୍ରୟୋଗ କରନ୍ତୁ ଏବଂ ରାଜ୍ୟକୁ ସୁରକ୍ଷିତ କରନ୍ତୁ, ସମସ୍ତେ ସୁଖରେ ରହିପାରିବେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।